ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖ, ଆଜି ପଣା ସଂକ୍ରାନ୍ତି, ଯେହେତୁ ଆମେ ଆସିଛୁ ବୁଲିବାକୁ। ମନ୍ଦିର ପାଖକୁ ଆସିଛୁ। ଏଇଟା ହେଉଛି ଭାଇ ମନ୍ଦିର। ଆଉ ଯେହେତୁ ଆମେ ଆସିଛୁ ବୁଲିବାକୁ, ଯେହେତୁ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ, ଦେଖନ୍ତୁ କିଛି ଭିଡ଼ିଓ ବି ବନେଇକି ପଳେଇବୁ। ଏପଟେ ଦେଖ, ସକାଳୁ ସକାଳୁ ବହୁତ ମସ୍ତ ସିନ୍ ଆସିଛି। ଚାଲ ଭାଇ, ଆପଣମାନେ ଯଦି ପଣା ପିଇବେ ଯାହାହେଲେ ଆସନ୍ତୁ ଆଉ ଏଠି ବୁଲନ୍ତୁ। ଆଉ ଯେହେତୁ ଯେତେ ସବୁ ଆମ ହିନ୍ଦୁ ସମାଜ ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତେ ଭାବନ୍ତୁ ଆଜି ବହୁତ ଖୁସିର ଦିନ। भाई, आज हमारा बोल दो दोस्त को। ସଂକ୍ରାନ୍ତି ଉପଲକ୍ଷେ ଦେଖନ୍ତୁ, ବହୁତ ସାରା ସାଙ୍ଗ ଭାଇମାନେ ଆସିଛନ୍ତି ଖେଳିବାକୁ ଏଠି, ଛୁଟିଟା ବୋଲି ଦେଖିପାରୁଛ। ଆଉ ସେପଟେ ବି ଦେଖ ଭାଇ, ମାନେ ସୂର୍ଯ୍ୟ ବର୍ତ୍ତମାନ ଅନ୍ ହେଉଛି। ଆଉ ଏପଟ ରାମ ମନ୍ଦିର ଦେଖିପାରୁଛ, ଆଜି ପୁରା ଭିଡ଼ ଅଛି। ବର୍ତ୍ତମାନ ଦେଖ, ଯେହେତୁ ଆଜି ସମସ୍ତ ବିଶ୍ୱରେ ପାଳନ କରୁଛନ୍ତି, ଆଉ ଚାଲ ବର୍ତ୍ତମାନ ଆପଣମାନେ ବି ପାଳନ କରନ୍ତୁ। ଦେଖ ସମସ୍ତେ, ମାନେ ମୁଁ ତ ଜାଣିନି, ଗାଁରେ ଥିଲେ କାହିଁକିନା ଆଜି ମନ୍ଦିରକୁ ଯାଇକି ପୁରା ମସ୍ତି କରିଥାନ୍ତି। ଯେହେତୁ ମୁଁ ବର୍ତ୍ତମାନ ବାହାରେ ଅଛି, ବାହାରେ ଥାଇ ମାନେ ସମସ୍ତେ ଭଗବାନଙ୍କୁ ପାଳନ କରନ୍ତୁ। ଆଉ ଦେଖ ଭାଇ, ପାଳନ କରିନା ସମସ୍ତେ ନିଜର କର୍ତ୍ତବ୍ୟ କରନ୍ତୁ। ଓଡ଼ିଶାବାସୀ ଯେତେ ସବୁ ମାନେ ହିନ୍ଦୁ ପରିବାର ଅଛନ୍ତି ଆମ ମାନେ ପୃଥିବୀରେ, ଦେଖନ୍ତୁ ଏପଟେ ଦେଖନ୍ତୁ ଭାଇ, ଦେଖ ଏଠି ବର୍ତ୍ତମାନ ନେଉଛନ୍ତି। ଆଉ ମୋ ପଛପଟେ ବି ଦେଖୁଥିବ ମନ୍ଦିରଟେ ଅଛି, ଦେଖ ଦେଖ ଭାଇ, ଏଠି ନା ଦେଖ କେତେ ଗୁଡ଼ାଏ ମୟୂର ଅଛନ୍ତି। ଆଉ ଦେଖନ୍ତୁ ସେଗୁଡ଼ାକ ମୟୂର ଦେଖିପାରୁଥିବେ। ଦେଖ ଭାଇ, କେତେ ପିକକ୍ ଗୁଡ଼ାକ ମସ୍ତ ଦେଖାଯାଉଛନ୍ତି। ଦେଖ ଦେଖ, ସେ ସାଇଡ଼୍ ପୁରା ଗ୍ରୀନ୍ ଗ୍ରୀନ୍ ବ୍ଲୁ। ବର୍ତ୍ତମାନ ଦେଖନ୍ତୁ ଭାଇ, ପୁରା ସନ୍ଧ୍ୟା ହେଇଗଲା। ଯେହେତୁ ଏଠି ଦେଖ, ଏଇଠି ଅଛି ଆମ ରାମ ମନ୍ଦିର। ଯେହେତୁ ଆମର ହିନ୍ଦୁସ୍ତାନରେ ଆସନ୍ତାକାଲି ପଣା ସଂକ୍ରାନ୍ତି ଅଛି। ଆଉ ଦେଖନ୍ତୁ ଭାଇ ଗୋଟେ ଅଛି। ହ୍ୟାଲୋ ଭैया।
है, बोलो।
हाय बोलो।
हाय।
देखो वो भैया हिंदी मालूम है। आओ देखो, क्योंकि कल हमारा एक वो उड़ीसा में पौना संक्रांति बोलता है, ये तो एक फेस्टिवल है।
हाँ।
आज हैदराबाद में एक होगा उधर उत्सव।
हाँ।
इधर ଦେଖ, ଏବେ ବର୍ତ୍ତମାନ ଅଛି ଏଇଟା ରାମ ମନ୍ଦିର। ବର୍ତ୍ତମାନ ଦେଖିପାରୁଥିବ କେତେ ମସ୍ତ ଅଛି। ଆଉ କ'ଣ କରିବା କୁହ, ଗାଁରେ ଥିଲେ ତ ଭଲ ହେଇଥାନ୍ତା। ଆଉ ବାହାରେ ଅଛୁ ଭାଇ ବିଦେଶୀରେ, ସେଥିପାଇଁ ଦୁଃଖ ଲାଗୁଛି। ଦେଖନ୍ତୁ କେତେ ସୁଖମୟରେ ଅଛି ଶ୍ରୀ ପ୍ରଭୁ ରାମଚନ୍ଦ୍ର। ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲା ଭାଇ। ଦେଖ, ଆମେ ଯିବୁ ଟିକେ ଏବେ। ବର୍ତ୍ତମାନ ଦେଖ କେତେ ମସ୍ତ ଅଛି ମନ୍ଦିରଟା। ଚାଲ ବର୍ତ୍ତମାନ ଭାଇ ଯିବା ରୁମ୍କୁ ଯାଇକି। ସେଇନା ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଯେତେ ସବୁ ଭାଇମାନେ ଅଛନ୍ତି ଆଉ ଯେତେ ସବୁ ମାନେ ଅଲ୍ ଇଣ୍ଡିଆର ସବୁ ଭାଇ ଭଉଣୀମାନଙ୍କୁ ଆମ।
मेरे भाई को सपोर्ट करो, बड़ा आदमी बना दो।
Thank you भैया।
Thank you भैया, हाय।
देखो भाई अभी ड्यूटी में आया, क्योंकि भाई मेहनत के लिए घर छोड़ के, सब परिवार छोड़ के आता है सब हर आदमी, है कि नहीं भैया?
हाँ, सही है।
हाँ, क्योंकि गरीब आदमी भैया, क्या करेगा, मजबूरी करना पड़ेगा।
ओके।
ଦେଖ ଭାଇ, କ'ଣ କରିବା, ସବୁ ଆମେ ସାଙ୍ଗସାଥି ସବୁ ବାହାରେ ଯେତେ ରହିବ ନା, ସାଙ୍ଗସାଥିରେ ରୁହ, दोस्त का हिसाब में रुकना है कि नहीं भैया?
हाँ, सही।
बाहर में सब रुकता है ना, सब दोस्त का से ही रुको, क्योंकि इधर कोई देखने वाला भी नहीं है। इसलिए ଭାଇ, ଆପଣମାନେ ତ ଜାଣିଛନ୍ତି ବାହାରେ ରହିଲେ କେତେ କଷ୍ଟ। ଡ୍ୟୁଟି ନ ଗଲେ ଡ୍ୟୁଟି भी नहीं जाएगा ना, वो खाना भी नहीं मिलेगा, ऐसे है।
सही है, ड्यूटी नहीं करोगे तो खाना भी नहीं मिलेगा।
हाँ। हमारा हमारा एक फेस्टिवल कल है, ये पौना संक्रांति बोलता है, वो हार्दिक शुभेच्छा बोल दो।
परदेश में। ठीक है, चलो।
ହଉ ହଉ ସାଙ୍ଗମାନେ, ଦେଖିପାରୁଛ ଏଇଟା ହେଉଛି ଟେମ୍ପଲଟା। ଦେଖ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର। ହଉ, ଜୟ ଜଗନ୍ନାଥ ବୋଲ। ବର୍ତ୍ତମାନ ଦେଖ ଭାଇ, ଆମେ ଏଇଠି ମାନେ ବାହାର ଦେଶର ଲୋକ କ'ଣ ହେଲେ କ'ଣ ହେଲା, କିନ୍ତୁ ଭଗବାନ ସମସ୍ତଙ୍କ ପାଇଁ ଗୋଟିଏ ଏକ है कि नहीं भैया? भगवान सबके लिए एक है।
एक ही है।
हाँ, क्योंकि हर इंसान क्या होता है, पैदा करता है भगवान अलग अलग।
वो अलग अलग धर्म बना देते हैं अपना।
लेकिन सब इंसान एक ही है। खून में हर इंसान का रेड वाला खून निकालेगा, कोई लाल है, लाल जो रेड है वही है, लेकिन दूसरा वाला खून तो नहीं निकलेगा ना।
ओके।
ହଉ ଭାଇ, ଆମେମାନେ ଆଜି ସମସ୍ତେ ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି, ପଣା ସଂକ୍ରାନ୍ତି ହିସାବରେ ଆମେ କହିଲୁ।
ଭଲ ଲାଗିଥିଲେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ଆଉ ସମସ୍ତେ ମୋ ସବୁଦିନ ଯେତିକି ଭଲ ପାଇବା ଦେଉଛ ଦିଅ। Bye bye.
Bye bye.
ଆସନ୍ତାକାଲି ଆଉ ଗୋଟେ ବ୍ଲଗ୍ ଦେଖା ହେବ। ବାଏ, ଜୟ ଜଗନ୍ନାଥ।